ଉପରମୁଣ୍ଡରେ ବର୍ଷା ଯୋଗୁଁ ଏବେ ବନ୍ୟାରେ ଉବୁଟୁବୁ ହେଉଛି ଛତିଶଗଡ଼। ଠିକ୍ ଏତିକି ବେଳେ ଓଡ଼ିଶାକୁ ପାଣି ଛାଡ଼ିବା ନେଇ ପୂର୍ବରୁ ମନମାନି କରୁଥିବା ଛତିଶଗଡ଼ର ବାଘେଲ ସରକାରଙ୍କର ଚେତା ପଶିଯାଇଛି। ହୀରାକୁଦରେ ଅଧିକ ଗେଟ୍ ଖୋଲି ବନ୍ୟାଜଳ ନିଷ୍କାସନ ପାଇଁ ନେହୁରା ହେଉଛି ଛତିଶଗଡ଼। ମହାନଦୀ ବିବାଦ ନେଇ ପୂର୍ବରୁ ବୈଠକକୁ ଆସୁନଥିବା ଛତିଶଗଡ଼ ଏବେ କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥତାରେ ସମସ୍ୟାର ସମାଧାନ କରିବାକୁ ଅପିଲ କରୁଛି।
ବୁଡ଼ିଲା ପରେ ବୁଦ୍ଧି ଶିଖିଲା ଛତିଶଗଡ଼। ବାଟକୁ ଆସିଲେଣି ବାଘେଲ ସରକାର। କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥତାରେ ମହାନଦୀ ବିବାଦର ସମାଧାନ କରିବାକୁ ଏବେ କହୁଛନ୍ତି ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ। ଉପର ମୁଣ୍ଡରେ ମନଇଚ୍ଛା ବ୍ୟାରେଜ କରି ମହାନଦୀ ପାଣିକୁ ଅଟକାଇ ରଖୁଥିଲା ଛତିଶଗଡ଼। ଖରାଦିନେ ଓଡ଼ିଶାକୁ ପାଣି ଛାଡ଼ୁନଥିଲା। ଫଳରେ ଓଡ଼ିଶାର ଚାଷୀ ପାଣି ମୁନ୍ଦାଏ ନ ପାଇ ଡହଳ ବିକଳ ହେଉଥିଲେ। ହେଲେ ଏବେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବନ୍ୟାରେ ଉବୁଟୁବୁ ହେଉଛି ଛତିଶଗଡ଼। ରାୟଗଡ଼ ଓ ଜାଞ୍ଜିଗିରି ଭଳି ଯେଉଁ ଇଲାକାରେ ଦିନେ ବନ୍ୟା ହେଉନଥିଲା, ସେସବୁ ଇଲାକାରେ ଏବେ ପାଣି ପଶିଛି। ପରିସ୍ଥିତି ଏମିତି ହେଲାଣି ଯେ ମୁକାବିଲା ପାଇଁ ଛତିଶଗଡ଼ ସରକାରଙ୍କ ଅକଲ ଗୁଡ଼ମ ହୋଇଗଲାଣି। ଏମିତିରେ ଜଳ ନିଷ୍କାସନ ପାଇଁ ହୀରାକୁଦରେ ଅଧିକରୁ ଅଧିକ ଗେଟ୍ ଖୋଲିବାକୁ ବାରମ୍ବାର ଓଡ଼ିଶା ପ୍ରଶାସନକୁ ଅନୁରୋଧ କରୁଛି ଛତିଶଗଡ଼ ଜଳସମ୍ପଦ ବିଭାଗ।
जांजगीर जिले में जहां पानी कभी भरता नहीं था, वो इलाके प्रभावित हो रहे हैं। शिवरीनारायण का पुल लगभग 2 फीट से डूबा हुआ है। हम लोगों का तो आग्रह है उड़ीसा सरकार से कि हीराकुंड में अगर आवश्यक हो तो कुछ गेट खोल दिए जाएं, क्योंकि पानी का डिस्चार्ज कुछ ज्यादा ही बढ़ा हुआ है।
ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ବନ୍ୟାରେ ଉବୁଟୁବୁ ହେଉଛି ଛତିଶଗଡ଼, ସେତେବେଳେ ହୀରାକୁଦରେ ଅଧିକରୁ ଅଧିକ ଗେଟ୍ ଖୋଲିବାକୁ ଅନୁରୋଧ କରୁଛି। ହେଲେ ଓଡ଼ିଶାରେ ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ବର୍ତ୍ତମାନ ହୀରାକୁଦରେ 8ଟି ଗେଟ୍କୁ ବନ୍ଦ କରିଦିଆଯାଇଛି, ଯେଉଁଥିପାଇଁ ହୀରାକୁଦର ବ୍ୟାକ୍ୱାଟର ପାଇଁ ଛତିଶଗଡ଼ ଅଧିକ ପ୍ରଭାବିତ ହେବ। ପୂର୍ବରୁ ବାରମ୍ବାର ଡାକିବା ପରେ ମଧ୍ୟ ବୈଠକକୁ ଆସୁନଥିବା ଛତିଶଗଡ଼ ସରକାର ଏବେ ପରିସ୍ଥିତି ଜଟିଳ ହେଉଥିବା ଅନୁଭବ କରି ବିବାଦର ସମାଧାନ ପାଇଁ ନେହୁରା ହେଉଛନ୍ତି। କେନ୍ଦ୍ରର ମଧ୍ୟସ୍ଥତାରେ ମହାନଦୀ ଜଳ ବିବାଦ ସମାଧାନ ପାଇଁ କହୁଛନ୍ତି ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ।
हम कोई मीटिंग नहीं टालते, बल्कि हमने तो केंद्रीय जल शक्ति मंत्री माननीय गजेंद्र सिंह शेखावत जी से आग्रह किया है कि दोनों राज्यों को बिठा ले और म्यूचुअल अंडरस्टैंडिंग पैदा करके जो जिसका जितना हिस्सा बन सकता है उतना कर दे। और ट्रिब्यूनल में तो रिजल्ट आते तक मुझे लगता है कि उड़ीसा को भी नुकसान है और छत्तीसगढ़ को भी नुकसान है। मेरा आग्रह है कि केंद्र सरकार मिडिल मैन की भूमिका निभाए और दोनों सरकारों को बैठा करके निर्णय कर दे।
ପୂର୍ବରୁ ବନ୍ୟାଜଳ ନିୟନ୍ତ୍ରଣରେ ଅସହଯୋଗ କରୁଥିବା ଛତିଶଗଡ଼ ଏବେ ନିଜ ସ୍ଥିତି ଅସମ୍ଭାଳ ଦେଖି ଓଡ଼ିଶାର ସହଯୋଗ ଲୋଡ଼ିଛି, ଯାହାକୁ ନେଇ ଓଡ଼ିଶା ନେତା ବି ରିଆକ୍ସନ ଛାଡ଼ିଛନ୍ତି। କଂଗ୍ରେସ ଓ ବିଜେପି ଛତିଶଗଡ଼ର ନୀତିକୁ ନିନ୍ଦା କରିଥିବା ବେଳେ ବିଜେଡିର ମନ୍ତବ୍ୟ ହେଲା, ମହାନଦୀ ବଞ୍ଚିବାକୁ ଯାହା ଦରକାର ସେୟା କରାଯିବ।
ଯେକୌଣସି ଦୃଷ୍ଟିରେ ଏକ ପ୍ରୋଆକ୍ଟିଭ ଗଭର୍ଣ୍ଣାନ୍ସ ଭାବରେ, ଏକ ଜାଗ୍ରତ ପ୍ରହରୀ ଭାବରେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ରାଜ୍ୟ ସରକାର, ଦୁଇ ମୁଖ୍ୟମନ୍ତ୍ରୀ ତାଙ୍କର ଆଲୋଚନା କରି ସମାଧାନ କରନ୍ତୁ।
ଏଇନା ମହାନଦୀରେ ସଫିସିଏଣ୍ଟ ପାଣି, କାଠଯୋଡ଼ିରେ ପାଣି, ଦହିଆରେ ପାଣି, ରାଜୁଆରେ ପାଣି, ବ୍ରାହ୍ମଣୀରେ ପାଣି, ବୈତରଣୀରେ ପାଣି, ଚାରିଆଡ଼େ ପାଣି। ଏଇନା କାହିଁ ଛତିଶଗଡ଼ ନିଦ ଭାଙ୍ଗୁଛି? ତା ମୁଖ୍ୟମନ୍ତ୍ରୀ କ'ଣ କରୁଛ ତମେ?
କେତେ ପାଣି ଛାଡ଼ିବେ, କେଉଁ ଟାଇମ୍ରେ ହୀରାକୁଦରେ ରଖିବ, ଏକର୍ଡ଼ିଂଲି ଆମ ପ୍ଲାନ୍ ଆମେ କରିବୁ। ସେତିକି ନଈଟାକୁ, ମହାନଦୀକୁ ବଞ୍ଚିବା ପାଇଁ ଯେତିକି ତା'ର ପରିବେଶ ପାଇଁ ଯେତିକି ଦରକାର ଅଛି, ଜୀବନ ଜୀବିକାର ନିହାତି ଡ୍ରିଙ୍କିଂ ୱାଟରଠୁ ଆରମ୍ଭ କରି ଯାହା ଆବଶ୍ୟକତା ରହିଛି ସେ ଦେବା ଦରକାର।
ନିଜ ଘର ବୁଡ଼ିବା ପରେ ବୁଦ୍ଧି ଶିଖିଲା ଛତିଶଗଡ଼। ମହାନଦୀ ଜଳ ବିବାଦକୁ ନେଇ ଦୁଇ ରାଜ୍ୟ ଭିତରେ ସହମତି ଭିତ୍ତିରେ ଯେ ଜଳ ନିୟନ୍ତ୍ରଣ ହେବା ଦରକାର, ସେ କଥା ଏବେ ଠିକ୍ ବୁଝିଛି ପଡ଼ୋଶୀ ରାଜ୍ୟ। Bureau report, news 7।